ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ଚଳନ ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଆସନ୍ତା 13 ମେ 2026 ରାତି 11ଟା 27 ମିନିଟରେ ବୁଧ ଗ୍ରହ ନିଜର ଦିଗ ପରିବର୍ତ୍ତନ କରି ଉତ୍ତର ଦିଗକୁ ଗତି କରିବେ। ଏହାକୁ ଉତ୍ତରାଭିମୁଖୀ ବୁଧ କୁହାଯାଏ। ଉତ୍ତର ଦିଗ ଧନର ଦେବତା କୁବେରଙ୍କର ହୋଇଥିବାରୁ ଏହି ପରିବର୍ତ୍ତନ ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି। ଏହି ସମୟରେ ବିଶେଷ କରି କ୍ୟାରିୟର, ବ୍ୟବସାୟ ଏବଂ ଅର୍ଥ ସମ୍ବନ୍ଧୀୟ କ୍ଷେତ୍ରରେ ବଡ଼ ସଫଳତା ମିଳିପାରେ। ତେବେ ଚାଲନ୍ତୁ ଜାଣିବା ସେହି ଚାରି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ଏହି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ହେବ। କ୍ୟାରିୟରରେ ନୂଆ ଦାୟିତ୍ୱ ମିଳିବା ସହ ବ୍ୟବସାୟରେ ନୂଆ ଡିଲ୍ ହୋଇପାରେ। ଅଟକି ରହିଥିବା ଧନ ଫେରସ୍ତ ମିଳିବ ଏବଂ ଆୟର ନୂଆ ଉତ୍ସ ଖୋଲିବ। କନ୍ୟା ରାଶି। ଏହି ସମୟ ଆପଣଙ୍କୁ ଆର୍ଥିକ ରୂପେ ସମୃଦ୍ଧି କରିବ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଯୋଗ ରହିଛି। ପୁରୁଣା ସମ୍ପର୍କରୁ ଲାଭ ମିଳିବା ସହ ଆପଣଙ୍କର ପରିଚାଳନା ଦକ୍ଷତା ବୃଦ୍ଧି ପାଇବ। ବ୍ୟବସାୟିକ ଯୋଜନାଗୁଡ଼ିକ ସଫଳ ହେବ। ତୁଳା ରାଶି। ବୁଧଙ୍କ ଦିଗ ପରିବର୍ତ୍ତନ ତୁଳା ରାଶି ପାଇଁ ସକାରାତ୍ମକ ଫଳାଫଳ ଆଣିବ। କ୍ୟାରିୟରରେ ନୂଆ ସୁଯୋଗ ମିଳିବ ଏବଂ ବ୍ୟବସାୟରେ ପାର୍ଟନରସିପରୁ ଲାଭ ମିଳିପାରେ। ଆପଣଙ୍କ ଯୋଗାଯୋଗ ଶୈଳୀ ଏବଂ ନିଷ୍ପତ୍ତି ନେବା କ୍ଷମତା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ସ୍ଥିର ପ୍ରଗତି ନେଇ ଆସିବ। ନୂଆ ପ୍ରୋଜେକ୍ଟ ମିଳିବା ସହ ବ୍ୟବସାୟର ସମ୍ପ୍ରସାରଣ ହୋଇପାରେ। ପୁରୁଣା ବିନିଯୋଗରୁ ଭଲ ରିଟର୍ଣ୍ଣ ମିଳିବ ଏବଂ ଅଟକି ରହିଥିବା ସମସ୍ତ କାମ ପୂରଣ ହେବ। 13 ମଇ 2026ରେ ବୁଧଙ୍କର ଏହି ଉତ୍ତରାଭିମୁଖୀ ଗତି ଅନେକ ରାଶିଙ୍କ ପାଇଁ ସୁଖ ଓ ସମୃଦ୍ଧିର ସଂକେତ ଦେଉଛି।